ମୋର ଲକ୍ଷ୍ୟ ବାଲିକୁଦା ଏରସମାକୁ ଏକ ବିକଶିତ ବାଲିକୁଦା ଏରସମା ଗଠନ କରିବା, ଯାହାର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, 5T ସାର୍ଙ୍କର ଅଛି। ଆମେ ସମସ୍ତେ ମିଳିମିଶି ଏକ ଭାଇଚାରାର ସଂସ୍କୃତି ଗଠନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି 2024 ସାଧାରଣ ନିର୍ବାଚନ ଉପଲକ୍ଷେ ଆୟୋଜିତ ବିଜୁ ଜନତା ଦଳର ସାଧାରଣ ସଭାରେ ଉପସ୍ଥିତ ଆମ ଦଳର ମାର୍ଗଦର୍ଶକ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଏବଂ ମଞ୍ଚରେ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ମୋ ସମ୍ମୁଖରେ ଉପସ୍ଥିତ ଥିବା ମୋର ସମ୍ମାନୀୟ ମା ମାଉସୀ, ଯୁବ ବନ୍ଧୁଗଣ, ଛାତ୍ର ବନ୍ଧୁଗଣ, ସମାଜ ପ୍ରିଣ୍ଟିଂ ମିଡିଆ ପ୍ରତିନିଧିଗଣ ଏବଂ ସମ୍ମୁଖ ଆରକ୍ଷୀ ବନ୍ଧୁଗଣ, ଆଜି ଯୋଉ ନିର୍ବାଚନ ହଉଛି, ଏ ନିର୍ବାଚନ ହଉଛି ନବୀନ ପଟ୍ଟନାୟକଙ୍କ ପାଇଁ, ଏ ନିର୍ବାଚନ ହଉଛି ଓଡ଼ିଶାର ସ୍ୱାଭିମାନ ପାଇଁ, ଏ ଓଡ଼ିଶା ହଉଛି ଓଡ଼ିଶାର ଅସ୍ମିତା ପାଇଁ, ଏ ନିର୍ବାଚନ ହଉଛି ଓଡ଼ିଆର ପରିଚୟ ପାଇଁ। ଆଜି ଯୋଉ ବିଜେପି ଦଳ ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀକି ଆଣି ଯୋଉଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀକି ସମାଲୋଚନା କରୁଛନ୍ତି, ମୁଁ ମନେ ପକେଇ ଦେବାକୁ ଚାହେଁ, 10 ବର୍ଷ ତଳେ ଯେତେବେଳେ ନରେନ୍ଦ୍ର ମୋଦି ସରକାରକୁ ଆସିବା ପୂର୍ବରୁ ଗୋଟେ ଡ଼ାଇଲଗ ମାରୁଥିଲେ, ମେହେଙ୍ଗାଇ ହୁଆ ଜୋରଦାର, ଅବକା ବାର ମୋଦି ସରକାର। ବର୍ତ୍ତମାନ ଆପଣ ବିଜେପି କର୍ମୀ ମାନଙ୍କୁ ପ୍ରଶ୍ନ ପଚାରନ୍ତୁ, ପେଟ୍ରୋଲ ଲିଟର କେତେ, ଡିଜେଲ ଲିଟର କେତେ, ଗ୍ୟାସ ଦାମ କେତେ, ଚୁଡ଼ାରୁ ଟିକସ, ମୁଢ଼ିରୁ ଟିକସ, ଗୁଡ଼ରୁ ଟିକସ। ଆଜି ଗୋଟେ ସରକାର ଲୋକଙ୍କ ଠାରୁ ଶୋଷଣ କରୁଛି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କୁ ଦଉଛନ୍ତି। ଗୋଟାଏ ସରକାର ଦଉଛି, ଗୋଟାଏ ଲୋକ ଶୋଷୁଛି। ଏ ନିଷ୍ପତ୍ତି ଆପଣମାନଙ୍କର। ମୁଁ ଜଣେ ସାଧାରଣ କର୍ମୀ ବିଜୁ ଜନତା ଦଳର, ଆପଣମାନଙ୍କ ସମ୍ମୁଖରେ ସେବାର ମନୋବୃତ୍ତି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉକ୍ତି ସେବା ପାଇଁ ରାଜନୈତିକ ଉତ୍ତମ ମାଧ୍ୟମକୁ ଗ୍ରହଣ କରି ଆଜି ଆପଣମାନଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା ପାଇଁ ମୁଁ ଦଣ୍ଡାୟମାନ। ମୋର ଲକ୍ଷ୍ୟ ବାଲିକୁଦା ଏରସମାକୁ ଏକ ବିକଶିତ ବାଲିକୁଦା ଏରସମା ଗଠନ କରିବା, ଯାହାର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, 5T ସାର୍ଙ୍କର ଅଛି। ଆମେ ସମସ୍ତେ ମିଳିମିଶି ଏକ ଭାଇଚାରାର ସଂସ୍କୃତି ଗଠନ କରିବା, ଭାଇଚାରାର ସମାଜ ଗଠନ କରିବା। ଯୋଉ ବିଜେପି କର୍ମୀମାନେ ଏଠି ଟଙ୍କା ବାଣ୍ଟୁଛନ୍ତି, ଯୋଉମାନେ ପ୍ରାର୍ଥୀ ହେଇଛନ୍ତି, ଯୋଉ ଦଳର ରାଜନୀତିକ ମାନେ ପ୍ରାର୍ଥୀ ହେଇଛନ୍ତି, ମୋର ସେମାନଙ୍କୁ ପ୍ରଶ୍ନ, ସେମାନଙ୍କର ସାମାଜିକ ସମ୍ପୃକ୍ତି କେତେ, ସେମାନଙ୍କର ରାଜନୈତିକ ସମ୍ପୃକ୍ତି କେତେ, ଏ ମାଟି ପ୍ରତି ତାଙ୍କର ଦରଦ କେତେ, ଏ ଲୋକଙ୍କ ପ୍ରତି କେତେ ଦରଦ କେତେ। ମୁଁ କିନ୍ତୁ ବିଶ୍ୱାସ ଅଛି, ମୁଁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ, ମୋର ଭଉଣୀ ରାଜଶ୍ରୀ ମଲ୍ଲିକ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଏତେ ଗରିଆନ ଅଛୁ, ଆମ ସମ୍ମୁଖରେ କଳା ଟଙ୍କା କାମ କରିବ ନାହିଁ, ଅପପ୍ରଚାର କାମ କରିବ ନାହିଁ, ନରେନ୍ଦ୍ର ମୋଦିର କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏଠି କେବଳ ଗୋଟାଏ ଚିହ୍ନ ରହିବ ଶଙ୍ଖ, ଗୋଟାଏ ଦଳ ରହିବ ବିଜୁ ଜନତା ଦଳ, ଗୋଟାଏ ନେତା ରହିବ ନବୀନ। ଇଏ ହେଉଛି ଆମର ସଂକଳ୍ପ। ଏଇ ସଂକଳ୍ପ ନେଇ ଆଗକୁ ଯିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସମସ୍ତଙ୍କ ପାଇଁ ବିଦ୍ୟୁତ ବିଲ୍ ଛାଡ଼େ, 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼େ। ତେଣୁ ଆଜି ଯୋଉ ଯୋଉ କାର୍ଯ୍ୟକ୍ରମ ହେଇଛି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି ଏକ ସଶକ୍ତ ସମୃଦ୍ଧ ନୂଆ ଓଡ଼ିଶା ଗଠନ କରିବାର ଯୋଉ ସଂକଳ୍ପ ନେଇଛନ୍ତି, ଆସନ୍ତୁ ସମସ୍ତେ ମିଶି ଏକ ନୂଆ ସଶକ୍ତ ସମୃଦ୍ଧ ନବୀନ ଓଡ଼ିଶା ଗଠନ କରିବା। ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ଶାରଳା। ସମସ୍ତଙ୍କ ମୋର ଏଠି ସମସ୍ତ ଗୁରୁଜନ, ମୋ ମା ମାଉସୀ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆମ ଗହଣରେ ଆମର କାର୍ତ୍ତିକ ଭିକେ ପାଣ୍ଡିଆନ ସାର୍ ଆସିଛନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବରେ ଆଜି ଜାଣି ଖୁସି ହେବେ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନେ ଯେଉଁ ଆଶୀର୍ବାଦ ରଖିଛନ୍ତି, ଆଗାମୀ ଦିନରେ ମତେ ମୁଁ ସାଂସଦ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ମତେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ସାରଦା ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ଆଶୀର୍ବାଦ ରଖନ୍ତୁ। ଆମେ ସମସ୍ତେ ପୁଣି ଆମେ ସେବା କରିବା ଲୋକମାନଙ୍କର, ଜନସାଧାରଣଙ୍କର। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। ସମ୍ମାନୀୟ ପାଣ୍ଡିଆନ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସ୍ୱପ୍ନ, ତାଙ୍କର ସାଧନା, ତାଙ୍କର ସମସ୍ତ ଯୋଜନାକୁ ଯେ ଅକ୍ଷରେ ଅକ୍ଷରେ ପାଳନ କରି ଆମମାନଙ୍କୁ ଗାଁ ଗହଳି ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଯୋଜନାକୁ ପହଞ୍ଚାଇଛନ୍ତି, ମୁଁ ତାଙ୍କୁ ଏ ବାଲିକୁଦା ମାଟି ତରଫରୁ, ମୋ ଜନ୍ମ ମାଟିରୁ ମୁଁ ସ୍ୱାଗତ କରୁଛି। ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନେ, ଭାଇମାନେ, ଭଉଣୀମାନେ, ମା ମାନେ, ଭାଷଣ ଦେବାର ନାହିଁ। ଦୀର୍ଘ ଦିନ ଧରି ଆପଣମାନଙ୍କ ଆଶୀର୍ବାଦରେ ଆମେ ସବୁ ଏଠି ଜନନେତା ହେଇ ଛିଡ଼ା ହେଇଛୁ। ଯୋଉ ସ୍ନେହ, ଯୋଉ ଆଶୀର୍ବାଦ ଆପଣମାନେ ମତେ ଦେଇଥିଲେ, ଆମକୁ ଦେଇଥିଲେ, ସେଇ ଆଶୀର୍ବାଦ ସାରଦା ବାବୁଙ୍କୁ ଦେବେ, ରାଜଶ୍ରୀ ଭଉଣୀକୁ ଦେବେ। ଏବଂ ଆମର ଦିଗ୍ଦର୍ଶକ ପାଣ୍ଡିଆନ ସାରଙ୍କର ଯୋଉ ପରିଶ୍ରମ, 24 ଘଣ୍ଟାରୁ 20 ଘଣ୍ଟା ଯେ ପରିଶ୍ରମ କରୁଛନ୍ତି ଓଡ଼ିଶା ମାଟି ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ବିକାଶ ପାଇଁ ଏବଂ ଆମ ସମସ୍ତଙ୍କ ବିକାଶ ପାଇଁ ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଶାରଳା କରନ୍ତୁ, ପାଣ୍ଡିଆନ ସାର୍ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଏମିତି ସେବା କରୁଥାନ୍ତୁ। ଆପଣମାନଙ୍କ ସ୍ନେହ ଆଶୀର୍ବାଦ ଭିକ୍ଷା କରିବି। ବହୁ ଭୋଟରେ ସାରଦା ବାବୁକୁ ଜିତେଇବେ, ବହୁ ଭୋଟରେ ରାଜଶ୍ରୀ ଭଉଣୀକୁ ଜିତେଇବେ। ମୋ ବିନମ୍ର ପ୍ରଣତି ଆପଣମାନଙ୍କୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ଡେରି ହେଇଗଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିଲା। କିନ୍ତୁ ଏଇଠି ଥିବା ବିଜୁ ପରିବାରଙ୍କ ପାଖରେ ମୋର ଗୋଟେ ପ୍ରଶ୍ନ, ଆପଣମାନେ କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କଥା ରଖିବେ ତ? 70,000ରେ ଜିତେଇବେ ତ? ମୁଁ ଭିଡିଓ ରଖିଛି, 70,000ରେ ଜିତେଇବେ। ମୁଁ ଏଇଠି ଆସିବି ଇଲେକ୍ସନ ସରିଲା ପରେ, ହେଲା? ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ କେବେ ବି ଭୁଲି ପାରିବି ନାହିଁ, ଋଣୀ ହେଇକି ରହିବି। ଏରସମା ବାଲିକୁଦା ମାଟି ପାଇଁ ବହୁତ ଭଲ କାମ କରିବା। ମା ଶାରଳାଙ୍କର ଆଶୀର୍ବାଦରେ, ରଘୁ ବାବୁଙ୍କର ସହଯୋଗରେ, ପ୍ରଶାନ୍ତ ବାବୁଙ୍କର ସହଯୋଗରେ ଏଇ ଦୁଇ ଜଣ ଭଲ କାମ କରିବେ। ଆମ ସମସ୍ତଙ୍କର ସମ୍ମାନ ରଖିବା। ମୋର ଗୋଟେ ଅନୁରୋଧ ରହିବ, ଗୋଟେ ଅନୁରୋଧ ରହିବ, ନେତା ଏକାଠି ହେଲେ ହେବ ନାହିଁ, କର୍ମୀ ବି ଏକାଠି ହେବାର ଅଛି। ନେତା ଏକାଠି ହେଲେ ହେବ ନାହିଁ, କର୍ମୀ ବି ଏକାଠି ହେବାର ଅଛି। ବିରୋଧୀ ଦଳ ବହୁତ ଷଡ଼ଯନ୍ତ୍ର କରିବେ। ଆମେ ଯଦି ଏକାଠି ଲଢ଼ିବୁ ତାହେଲେ 70,000ରେ ଜିତିବୁ। ମୋର ଅନୁରୋଧ, ଆଉ କିଛି ଦେଖିବେ ନାହିଁ, ନବୀନ ବାବୁଙ୍କର ମୁହଁଟାକୁ ଦେଖିବେ, କେତେ ପରିଶ୍ରମ ଆପଣମାନଙ୍କ ଲାଗି କରିଛନ୍ତି ସେଇଟା ଦେଖିବେ, ଶଙ୍ଖ ଚିହ୍ନକୁ ଦେଖିବେ। ଏ
ଜୟ ଜଗନ୍ନାଥ, ଜୟ ମା ଶାରଳା। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆମର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଜିନ୍ଦାବାଦ, ଆମର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଜିନ୍ଦାବାଦ, ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାରଦା ପ୍ରସାଦ ଜେନା ଜିନ୍ଦାବାଦ, ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାରଦା ପ୍ରସାଦ ଜେନା ଜିନ୍ଦାବାଦ। ସମସ୍ତଙ୍କୁ ପ୍ରଣାମ। ଆଜି 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର 103 ବାଲିକୁଦା ଏରସମା ଆସେମ୍ବଲି ସେଗମେଣ୍ଟର ଯେଉଁ ସାଧାରଣ ସଭା ଆମ୍ବଶାଳର ଏହି ଐତିହାସିକ ପଡ଼ିଆ, ଯେଉଁଠି କିମ୍ବଦନ୍ତୀ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକଙ୍କର ପଦରେଣୁ ପଡ଼ିଛି, ସେହି ପବିତ୍ର ମାଟିରେ ଆଜି ବିଜୁ ଜନତା ଦଳ ତରଫରୁ ଆୟୋଜିତ ନିର୍ବାଚନୀ ସଭାରେ ଆମ ଗହଣରେ ଯିଏ ଆସି ପହଞ୍ଚିଛନ୍ତି ସିଏ ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ତାଙ୍କୁ ଆଜି ବାଲିକୁଦା ଏରସମାବାସୀଙ୍କ ତରଫରୁ, ବିଜୁ ପରିବାର ତରଫରୁ ଆମେ ସମସ୍ତେ ଏ ମାଟିରେ ସ୍ୱାଗତ କରୁଛୁ। ଏ ମାଟି ମା ଶାରଳାଙ୍କର ମାଟି, ନିଶ୍ଚିତ ଭାବରେ ଏ ମାଟିର ମା ଶାରଳାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ। ଏବଂ ଆମେ ଯେଉଁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଜି ଏତେ ବାଟ ଆସିଛେ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ ଦିନ ଆମ ପାଇଁ ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ସାମ୍ନା କରିବା ପାଇଁ ଏ ପ୍ରଚଣ୍ଡ ରୌଦ୍ରତା ପରେ ମଧ୍ୟ ଆପଣମାନେ ଏଠି ଏ ପରିବାରର ସମସ୍ତ ମୁରବୀମାନେ, ମୋର ମା ମାନେ, ଭଉଣୀମାନେ, ମୋର ଯୁବକ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଏଠି ଏକାଠି ହେଇଥିବାରୁ ମୁଁ ବିଜୁ ପରିବାର ତରଫରୁ ଆପଣମାନଙ୍କ ନିକଟରେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି, ଶୁଭେଚ୍ଛା କାମନା କରୁଛି। ଆପଣମାନେ ଆମର ଦୁଇ ପ୍ରାର୍ଥୀଙ୍କୁ ଆପଣମାନଙ୍କର ଶୁଭେଚ୍ଛା ଅଭିନନ୍ଦନ ଦିଅନ୍ତୁ। ଏବଂ ଯେଉଁଭଳି ଭାବରେ ଆମେ ଗତ ସାଧାରଣ ନିର୍ବାଚନରେ ଜଗତସିଂହପୁର ଜିଲ୍ଲାରେ ସର୍ବଶ୍ରେଷ୍ଠ ବିବେଚିତ ହେଇଥିଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ଠିକ୍ ସେଇଭଳି ଭାବରେ ଏଥରକ ମଧ୍ୟ ସର୍ବଶ୍ରେଷ୍ଠ ବିଜୟ ହେବା ଏବଂ ଆମର ପୂର୍ବ ଗୌରବ ଆମେ ଫେରି ପାଇବା, ଏ କଥା ମୁଁ ଆଜି ବିଜୁ ଜନତା ଦଳର ସେଇ ମାନ୍ୟବର ତୁଙ୍ଗ ନେତା ଯିଏ ଆଜି ଆମକୁ ଉଦ୍ବୁଦ୍ଧ କରିବା ପାଇଁ, ଆମକୁ କିଛି ନୈତିକ ସହଯୋଗ କରିବା ପାଇଁ ଆମ ଗହଣରେ ଉପସ୍ଥିତ ହେଇଛନ୍ତି, ତାଙ୍କୁ ଅନୁରୋଧ ରଖୁଛି ଏବଂ ସ୍ୱାଗତ କରୁଛି। ଏ ମାଟିରେ ଆମର ପ୍ରିୟ ସାଂସଦ ପ୍ରାର୍ଥିନୀ ଯିଏ ପାଞ୍ଚର ପଣତ କାନିରେ ଘୋଡ଼େଇ ରଖିଛନ୍ତି, ଡକ୍ଟର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟା, ତାଙ୍କୁ ମଧ୍ୟ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଯେଉଁଭଳି ଭାବରେ ଶଙ୍ଖ ଚିହ୍ନ ଗତ ଥରକ ଆମେ ସାଂସଦ ପ୍ରାର୍ଥିନୀକୁ 60,000ରୁ ଅଧିକ ଭୋଟରେ ବିଜୟୀ କରେଇଥିଲେ, ଏଥରକ ମଧ୍ୟ ଆମେ ସେଇ ଧାରାକୁ ବଜାୟ ରଖିବା। ଏବଂ ଆମ ଗହଣରେ ଆଜି ଯିଏ ନୂତନ ଭାବରେ ବିଧାୟକ ପ୍ରାର୍ଥୀ ଭାବରେ ଯାହାଙ୍କୁ ଆଜି ପଠେଇଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏ ବାଲିକୁଦା ଏରସମାକୁ ନେତୃତ୍ୱ ଦେବା ପାଇଁ, ଏ ବାଲିକୁଦା ଏରସମାର ମୁରବିତ୍ୱ କରିବା ପାଇଁ ମୋର ସାନ ଭାଇ ଶ୍ରଦ୍ଧେୟ ସାରଦା ପ୍ରସାଦ ଜେନା, ଯାହାଙ୍କର ଏକ ବିରାଟ ରାଜନୈତିକ ଅଭିଜ୍ଞତା ଅଛି, 30 ବର୍ଷ ଧରି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ଯିଏ ନିଜକୁ ନିୟୋଜିତ କରିକିରି ଏ ଗଣମାନଙ୍କର ସେବା କରିଛନ୍ତି, ଏ ମାଟିର ଲୋକମାନଙ୍କ ସେବା କରିଛନ୍ତି, ତାଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମମାନଙ୍କ ପାଖକୁ ପଠେଇଛନ୍ତି, ଆମେ ଆଜି ସଂକଳ୍ପ ନେବା ଗତ ଥରକ ଅପେକ୍ଷା ନିଶ୍ଚିତ ଭାବରେ ତାଙ୍କୁ ଅଧିକ ଭାବରେ ବିଜୟୀ କରେଇକିରି ପଠେଇବା ଏବଂ ଆମ ପୂର୍ବ ଗୌରବ ଫେରେଇବା। ଆମେ ସେଇଥିପାଇଁ ମୁଁ ଆଉ ଥରେ ଅନୁରୋଧ କରୁଛି, ଆମେ ଯୋଡ଼ି ଶଙ୍ଖକୁ ମନେ ରଖିବା। ଦୁଇଟି ଶଙ୍ଖରେ ଆମର ଏମପିଙ୍କୁ ଗୋଟିଏ ଭୋଟ ଏବଂ ଆମର ଏମଏଲଏ ପ୍ରାର୍ଥୀଙ୍କୁ ଗୋଟିଏ ଭୋଟ ଦେଇ ଆମେ ନିଶ୍ଚିତ ଭାବରେ ଆମର ପୂର୍ବାବସ୍ଥା ବଜାୟ ରଖିବ। ପୁଣି ଥରେ ବାଲିକୁଦା ଏରସମା ମାଟି ଆମର ତୁଙ୍ଗ ନେତାଙ୍କୁ ସ୍ୱାଗତ କରି ଏବଂ ଆମର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର